ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସମୀର ଭାଇନା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଉପସ୍ଥିତ ଅଛନ୍ତି ଭାଇସ୍ ଚେୟାରମ୍ୟାନ ଶ୍ରୀଯୁକ୍ତ ଅଜୟ କୁମାର ସିଂହ ମହୋଦୟ, ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଅଭିମନ୍ୟୁ ପଣ୍ଡା ମହୋଦୟ, ଗୁରୁଜନମାନେ, ମାନେ, ଯୁବବନ୍ଧୁମାନେ, ଆଜି
ବିଜୟ। ବଡ଼ ଏ ୱାର୍ଡର ୱାର୍ଡ ସଭାପତି କିଏ?
ସ୍ଥାପନ କରାଯାଉଛି।
ୱାର୍ଡ ସଭାପତି କିଏ? ବୁଲୁ ଭାଇ ରେଡି।
କୌଣସି ଲୋକ ଗୋଟେ ପରିବାରକୁ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ସମୀର ପ୍ରତ୍ୟେକ ଘର ଦ୍ୱାର ପାଖରେ ଯାଇ ପାଣି ପହଞ୍ଚିବ। ଆପଣମାନେ ପିଇବା ପାଣିର
ଅଳ୍ପ ସଂଖ୍ୟକ ଜନସାଧାରଣଙ୍କୁ ନେଇ ଆଜି RWSS department ତରଫରୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଘୋଷଣା, 2024 ମସିହା ଭିତରେ ପ୍ରତି ପରିବାର ଦୁଆର ମୁହଁରେ ପାଣି ପହଞ୍ଚିବ, ସେହି ପ୍ରକ୍ରିୟାରେ ଆମେ ଆଜି କଳାପାଞ୍ଚଣ ପଞ୍ଚାୟତରେ ତିନୋଟି ଜାଗାରେ ଓଭରହେଡ୍ ଟ୍ୟାଙ୍କର ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିବା ପାଇଁ ଆମେ କାର୍ଯ୍ୟକ୍ରମ ହାତକୁ ନେଇଛେ। ଆଜି ଆମେ ଇଟାପୋଖରୀଠାରେ କାର୍ଯ୍ୟକ୍ରମକୁ ହାତକୁ ନେଇଛେ। ଆମ ଗହଣରେ ଅଛନ୍ତି ପଞ୍ଚାୟତ ସମିତିର ଅଧ୍ୟକ୍ଷା ମନସ୍ୱିନୀ ଖଟୋଇ ମହୋଦୟା, ଭାଇସ୍ ଚେୟାରମ୍ୟାନ୍ ଅଜୟ ସ୍ୱାଇଁ ମହୋଦୟ, ବିଜୁ ଜନତା ଦଳର ବ୍ଲକ ସଭାପତି ଶ୍ରୀଯୁକ୍ତ ଅଶୋକ ସାହୁ ମହୋଦୟ, ଏ ପଞ୍ଚାୟତର ନବନିର୍ବାଚିତ ଆବାହକ ଶ୍ରଦ୍ଧେୟ ମହସିନ, ସରପଞ୍ଚ, PS member ଏବଂ ଏଇଟା ପୋଖରୀ ଗ୍ରାମର ସମସ୍ତ ମୁରବୀମାନେ, ସମସ୍ତ ବନ୍ଧୁମାନେ, ଅବଜର୍ଭର ଆପଣଙ୍କର ଜୋନ୍ ଅବଜର୍ଭର ପ୍ରଭା ଦାସ, ସମସ୍ତ ପଞ୍ଚାୟତର ନେତୃମଣ୍ଡଳୀ, ଧନ୍ୟବାଦ ଦେବି ଆପଣମାନଙ୍କୁ ଯେଉଁପରି ଭାବରେ ଆପଣମାନେ ସମ୍ବର୍ଦ୍ଧିତ କରିଛନ୍ତି। ଆମର ଏଠି 1.5 ଲକ୍ଷ ଲିଟରର ଏକ ଓଭରହେଡ୍ ଟ୍ୟାଙ୍କ ଆମେ ଆଜି ଏଠି ଭିତ୍ତିପ୍ରସ୍ତର ସ୍ଥାପନ କଲେ। ଟେଣ୍ଡର ସରିଛି, ଏଗ୍ରିମେଣ୍ଟ ସରିଛି, କାର୍ଯ୍ୟକ୍ରମ ଆରମ୍ଭ ହେବ। କେତେ ପରିବାର? 80 ଲକ୍ଷ ଟଙ୍କାର ଇଏ ହେଉଛି କାର୍ଯ୍ୟକ୍ରମ ଏବଂ 568, 560 ପରିବାର ଗଡ଼ଇଟା ପୋଖରୀ ରେଭିନ୍ୟୁର ମୌଜାର ଯେତେଟି ଗାଁ ଅଛି, ସବୁ ଗାଁ ପ୍ରତ୍ୟେକ ପରିବାର 560 ପରିବାରକୁ ଏ କାର୍ଯ୍ୟକ୍ରମ ହାତକୁ ଦିଆଯିବ ଏବଂ ପ୍ରତି ପରିବାରର ଦୁଆର ମୁହଁରେ ପାଣି ପାଇପ୍ ଲାଇନ୍ ଲଗେଇ ଦିଆଯିବ। ତାପରେ ତମ ଘରକୁ ଆମେ ଆମର ୱାୟାରିଂ କରିକିରି ନେବା। ଏ ହେଉଛି ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ଅନେକ କାର୍ଯ୍ୟକ୍ରମ କଳାପାଞ୍ଚନ ପଞ୍ଚାୟତରେ ବିଭିନ୍ନ ଦୃଷ୍ଟିକୋଣରୁ ଟିକେ ବିଳମ୍ବ ହେଇଛି, ବାକି ଥିଲା। ଏ କାର୍ଯ୍ୟକ୍ରମ ଏବେ ଆରମ୍ଭ ହେବା ପାଇଁ ଯାଇଛି। ଆମର ଯେଉଁ ଗେଟ୍ଟା କଥା ଦେଇଥିଲେ, ପିଲାମାନେ କହୁଥିଲେ ଖୋଲା ହେଇକିରି ପଡ଼ିଛି। ମୁଁ ଅଲରେଡ଼ି ଯେ ଭାଇସ୍ ଚେୟାରମ୍ୟାନ୍ ଆପଣଙ୍କର ଏ ଡେଭଲପମେଣ୍ଟ କାମ ଦେଖିବା ପାଇଁ ଯେ ଦାୟିତ୍ୱରେ ଅଛନ୍ତି, ମୁଁ ତାଙ୍କୁ କହିଛି 2 ଦିନ ଭିତରେ ସେ ଆସିବେ, ଆପଣମାନଙ୍କୁ ଡାକିବେ। ଯେ ଆବାହକ ଅଛନ୍ତି ତାଙ୍କ ମାଧ୍ୟମରେ ସୂଚନା ହେବ। ସମସ୍ତଙ୍କୁ ଡାକି ଆପଣମାନେ ବସି କାହାକୁ ଦାୟିତ୍ୱ ଦେବେ କାର୍ଯ୍ୟକାରୀ କରିବା ପାଇଁ, ଯାହାକୁ ଆପଣ ଦାୟିତ୍ୱ ଦେବେ, ଇମିଡ଼ିଏଟଲି ସେ କାମ କରିବା ସାରିବା। ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।
Express News. Express News. Like, share and subscribe.